ଥିବା ପ୍ରତ୍ୟେକ ଜିନିଷ ହେଉ ବା ସମ୍ପର୍କ, ସେଥିରେ ଯେମିତି ଲାଗିଯାଏ କାହା ନଜର। ବିଧିର ବିଚିତ୍ର ଖେଳରେ ଅଧା ରହିଯାଏ ପ୍ରେମ। ଏହା କୌଣସି ଫିଲ୍ମ ନୁହେଁ, ବରଂ ବାସ୍ତବ ଜୀବନର ଏକ ନିଚ୍ଛକ ସତ ଘଟଣା। ସମସ୍ତଙ୍କ ଆଖିରେ ବେଶ୍ ଚର୍ଚ୍ଚିତ ହୋଇଥିବା ଯୋଡ଼ି ବି ସବୁଦିନ ପାଇଁ ହୋଇଯାଆନ୍ତି ବିଚ୍ଛେଦ। ସ୍ୱାର୍ଥପର ଦୁନିଆରେ ସେ ଯେମିତି ସାଜିଥିଲେ ପ୍ରେମୀମାନଙ୍କ ପାଇଁ ଏକ ଉଦାହରଣ। ସ୍ୱାମୀଙ୍କର ଅତି ଦୁଃଖଦ ପରିସ୍ଥିତିରେ ହାତ ନ ଛାଡ଼ି ସ୍ୱାମୀଙ୍କ ପାଇଁ ସାହସର ପ୍ରତିମୂର୍ତ୍ତି ହୋଇ ଛିଡ଼ା ହୋଇଥିଲେ ସେ। ହେଲେ କ୍ୟାନ୍ସର ସାମ୍ନାରେ ହାର ମାନିଗଲା ଭଲ ପାଇବା। ଭାଙ୍ଗିଦେଲା ଖୁସିରେ ଗଢ଼ିଥିବା ସ୍ୱପ୍ନର ଘର। ବାଲି ଘରକୁ ଢେଉ ଭାଙ୍ଗିବା ପରି ଅଦୃଶ୍ୟ ଢେଉ ଧୋଇଦେଲା ସମ୍ପର୍କର ବାଲିଘର। ଅଲଗା ହୋଇଗଲେ ଶ୍ରୀଜନା ଓ ବିବେକ। ଏହି ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଅଳ୍ପେ ବହୁତେ ସମସ୍ତଙ୍କୁ ଜଣାଥିବ ନିଶ୍ଚୟ। ହେଲେ ସୋସିଆଲ ମିଡିଆରେ ନିକିତା ସିଙ୍ଘାନିଆଙ୍କ ପରି ଅନେକ ଜୀବନସାଥୀଙ୍କ କଥା ଚର୍ଚ୍ଚା ହେଉଥିବା ବେଳେ ଶ୍ରୀଜନାଙ୍କ ପରି ପତ୍ନୀ ଯେ ତ୍ୟାଗ, ସମର୍ପଣ ଓ ନିସ୍ୱାର୍ଥପର ଭଲ ପାଇବାର ଉଦାହରଣ ପାଲଟିଛନ୍ତି। ସ୍ୱାମୀଙ୍କ ପାଇଁ ମୃତ୍ୟୁ ସହ ଲଢ଼ିଯିବା ପାଇଁ ସବୁକିଛି ଚେଷ୍ଟା ତ କରିଥିଲେ, କିନ୍ତୁ ମୃତ୍ୟୁ ସମ୍ମୁଖରେ ଶେଷରେ ମୁଣ୍ଡ ନୁଆଁଇବାକୁ ହିଁ ପଡ଼ିଲା। ବିବାହର ମାତ୍ର 2 ବର୍ଷ ପରେ ଜାଣିଲେ ସ୍ୱାମୀଙ୍କୁ କ୍ୟାନ୍ସର, ତାହା ବି ଶେଷ ପର୍ଯ୍ୟାୟରେ। ଆଜିକା ସମାଜର ଅନେକ ମହିଳାଙ୍କ ଭଳି ହୁଏତ ସେ ମଧ୍ୟ ସ୍ୱାମୀଙ୍କ ହାତ ଛାଡ଼ି ଚାଲିଯାଇ ପାରିଥାନ୍ତେ, କିନ୍ତୁ ପ୍ରେମ ଓ ତ୍ୟାଗରେ ସେ ବାନ୍ଧିଥିଲେ ସମ୍ପର୍କର ଖିଅ। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସେ ପାଲଟିଥିଲେ ତାଙ୍କ ପ୍ରେରଣା। ବିବାହରେ ସାତ ବଚନରୁ ଗୋଟିଏ ବଚନ ଥିଲା, ଜୀବନର ଶେଷ ପର୍ଯ୍ୟନ୍ତ ସାଥିରେ ରହିବି। ତାହା ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଶ୍ରୀଜନା। ଖାଲି ସେତିକି ନୁହେଁ, ରୋଗ ପାଇଁ କେବେ ବି ତାଙ୍କ ଭଲ ପାଇବାରେ ଊଣା ନଥିଲା। ସେହି ସମୟରେ ଯାହା ସବୁ ସ୍ମୃତି ଥିଲା, ତାହା କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ ସେମାନେ। ଅନେକ କ୍ୟାନ୍ସର ରୋଗୀ ଓ ତାଙ୍କ ପ୍ରିୟଜନଙ୍କୁ ଏକ ପ୍ରକାର ସେ ସାହସ ଦେଉଥିଲେ। ସେଇ ଭିଡିଓ ସବୁ ଦେଖିଲେ ଆଖିରୁ ଦ୍ୱିଧାର ଲୁହ ଗଡ଼ିଯିବ। ପ୍ରାକୃତିକ ବାତାବରଣରେ ମୁହୂର୍ତ୍ତଟିଏ ଅତିବାହିତ କରିବା ପାଇଁ ସ୍ୱାମୀଙ୍କୁ ବାହାରକୁ ନେଉଥିଲେ ତ ପୁଣି ହସ୍ପିଟାଲ ବେଡ୍ରେ ସ୍ୱାମୀ ଥିଲେ ବି ତାଙ୍କୁ ସୁନ୍ଦର ଅନୁଭୂତି ପାଇଁ କୌଣସିଥିରେ କମି କରିନାହାନ୍ତି ଶ୍ରୀଜନା। ଏପରିକି ସ୍ୱାମୀଙ୍କ ପାଇଁ ନିଜେ ଚୁଟି କାଟିବାକୁ ବି ପଛାଇ ନଥିଲେ। ସ୍ୱାମୀଙ୍କ ମୁହଁରେ ହସ ଟିକେ ପାଇଁ ଏମିତି ବୋଧହୁଏ କୌଣସି ସୁଯୋଗ ନାହିଁ ଯାହା ସେ ହାତଛଡ଼ା କରିଛନ୍ତି। 6 ବର୍ଷର ପ୍ରେମ ସମ୍ପର୍କ ପରେ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବିବେକ ଓ ଶ୍ରୀଜନା। ଖୁସିର ଶଶୀରେ କଳା ଦାଗ ହେଲା କ୍ୟାନ୍ସର। ଖୋଲା ଆକାଶ ତଳେ ଗଛ ଡାଳରେ ନୀଡ଼ ବାନ୍ଧୁଥିବା ଦୁଇ ପକ୍ଷୀଙ୍କ ବସାକୁ ଉଡ଼ାଇ ନେଲା ଅଦିନିଆ ଝଡ଼। ଡାକ୍ତରଙ୍କ ଶତ ଚେଷ୍ଟା ଓ ଶ୍ରୀଜନାଙ୍କ ସବୁ ତପଜପ ପାଣି ଫୋଟକା ଭଳି ମିଳେଇ ଯାଇଛି। ଜୀବନ ସହ ସଂଘର୍ଷ କରୁ କରୁ ହାରିଗଲେ ବିବେକ, ଆଉ ଅଧା ରହିଗଲା ଶ୍ରୀଜନା ଓ ବିବେକଙ୍କ ପ୍ରେମ କାହାଣୀ। ସାବିତ୍ରୀ ସ୍ୱାମୀଙ୍କୁ ପାଇ କଷ୍ଟ ଲାଘବ ହେଲା, କାଳ କାଳ ପାଇଁ ତାଙ୍କ ନାମ ରହିଗଲା। କିନ୍ତୁ ଶ୍ରୀଜନାଙ୍କ ପରି ପତିବ୍ରତା ସେ କେବଳ ବିରହକୁ ହିଁ ନିଜର କରିପାରିଲେ। ସମୟର ଚକ୍ରରେ ତାଙ୍କର ସବୁ ପ୍ରାର୍ଥନା ନିଷ୍ଫଳ ହୋଇଗଲା। ତେବେ ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନଥିଲେ ସୁଦ୍ଧା ସବୁଆଡ଼େ ବିବେକଙ୍କ ମୃତ୍ୟୁର ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।